ଆଳୁଗାଡ଼ି ଅଟକାଇ ପସ୍ତାଇଲେ ମମତା ଦିଦି। ଏବେ କ'ଣ କରିବେ ମମତା? ନିଜ ଚାଲ ନିଜ ଉପରେ ପଡ଼ିଲା ଭାରି। ଅଟକାଇଥିଲେ ଆଳୁଗାଡ଼ି, ଏବେ ନେଲେ ସାଂଘାତିକ ନାମ। ଆଳୁଗାଡ଼ି ଅଟକାଇ ଅକଳରେ ପଡ଼ିଲେ ମମତା ଦିଦି। ଆଳୁ ପାଇଁ ପଶ୍ଚିମବଙ୍ଗରେ ଶୁଭୁଛି ଓଡ଼ିଶା ସପକ୍ଷରେ ନାରା। ଓଡ଼ିଶା ଓ ଅନ୍ୟ ରାଜ୍ୟକୁ ଆଳୁ ଦେବାକୁ ଅଡ଼ି ବସିଛନ୍ତି ବଙ୍ଗ ବ୍ୟବସାୟୀ। କିନ୍ତୁ ଏବେ ବି ଜିଦ୍ରେ ଅଟଳ ମମତା ସରକାର। ତେଣୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର କର୍ମଚାରୀ। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଛାଡ଼ୁଛି ତ କେତେବେଳେ ବନ୍ଦ କରୁଛି। ସେଠିକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ ହେଲେ ଆଳୁ ଛାଡ଼ୁଛନ୍ତି, ମନ ନହେଲେ ବନ୍ଦ କରିଦେଉଛନ୍ତି। ସୀମାରୁ ଆଳୁ ଗାଡ଼ି ଫେରାଇ ଦେଉଛନ୍ତି। ସତେ ଯେମିତି ଓଡ଼ିଶା ଏବଂ ଏଠାକାର ସରକାର ତାଙ୍କର ଭଗାରୀ। ମୋହନ ସରକାର ଆସିବା ଦିନରୁ କଥା କଥାକେ ଧମକ ଦେଉଛନ୍ତି ଦିଦି। ସପ୍ତାହେ 15 ଦିନରେ ଆଳୁ ଗାଡ଼ି ବନ୍ଦ କରିଦେଉଛନ୍ତି। ଓଡ଼ିଶାର ଆଳୁ ବଜାରରେ ନିଆଁ ଲାଗିଯାଉଛି। ଲୋକେ ମୋହନ ସରକାରଙ୍କୁ ଅପାରଗ ବୋଲି ଦେଖାଉଛନ୍ତି। ଦିଦିଙ୍କ ଏହି କାମକୁ ନେଇ ଅତିଷ୍ଠ ହେଲେଣି ମୋହନ ସରକାର। ମୋହନ ସରକାରଙ୍କର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁରା ରାଗିଗଲେଣି ଦିଦିଙ୍କ ଆଳୁ ଲୁଚକାଳି ଖେଳରେ। ତେବେ ମମତା ଦିଦିଙ୍କୁ ତ ପାନେ ଦେଲେ ମୋହନ ମାଝୀ, ହେଲେ ସେପଟେ କିନ୍ତୁ ମମତାଙ୍କ ଚାଲ ଏବେ ମମତାଙ୍କ ଉପରେ ଭାରି ପଡ଼ିଛି। ସରକାରଙ୍କର ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ଗତ ଏକ ସପ୍ତାହ ତଳେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। ଶୀତଳ ଭଣ୍ଡାରରେ ତାଲା ପଡ଼ିଥିଲା, ଫଳରେ ସେଠାରେ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ମାତ୍ର କେଇ ଘଣ୍ଟା ମଧ୍ୟରେ ସରକାର ସେମାନଙ୍କ ସହ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାରଣ ଆଳୁଗୁଡ଼ିକ ପଡ଼ି ରହି ପଚି ଯାଉଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ରାଜ୍ୟ ପାଇଁ ଆଳୁ ରଖାଯାଇ ଅବଶିଷ୍ଟ ଆଳୁକୁ ଅନ୍ୟ ରାଜ୍ୟକୁ ରପ୍ତାନୀ କରିବା ଉପରେ ମମତା ସରକାର ବିଚାର କରୁଛନ୍ତି ବୋଲି କୁହାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ବ୍ୟବସାୟୀଙ୍କ ସପକ୍ଷରେ କୌଣସି ନିଷ୍କର୍ଷ ବାହାରି ପାରିନି। ତେଣୁ ପୁଣି ଶୀତଳ ଭଣ୍ଡାରରେ ତାଲା ଝୁଲାଇ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି ଆଳୁ ବ୍ୟବସାୟୀ। ତେବେ ଏଭଳି ସ୍ଥିତିରେ ମମତା ଦିଦି କୁଆଡ଼େ ଚିନ୍ତାରେ ଥିବା ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷମ।